ମୁଁ ଆସି ପହଞ୍ଚି ଆମର ବଳଦେବ ସୁଆରଙ୍କ ଘରେ। ଆଜି ଜଗନ୍ନାଥ ମନ୍ଦିରର ସେବକ ଜଣେ ଆଉ ଚିହ୍ନା ପରିଚୟ ଏ ଯେଉଁ ଫେସବୁକ୍ ମାଧ୍ୟମରେ ଆପଣମାନେ ସମସ୍ତେ ଦେଖୁଛନ୍ତି, ନନା ବି ଦେଖନ୍ତି, ଚିହ୍ନା ପରିଚୟ ହେଇ ଯାଉ ତାଙ୍କ ତରଫରୁ ମୋତେ ଫୋନ୍ କରି ନନା ଦିନେ ଡାକିଲେ। ଆମେ ଯେଉଁ ଆସି ପହଞ୍ଚିଥିଲୁ, ମୋର ସାଙ୍ଗମାନଙ୍କ ନେଇ, ସାଙ୍ଗମାନେ ସବୁ ଆସିଥିଲେ, ମୋ ପାଠପଢ଼ା ସାଙ୍ଗ ଆସିଥିଲେ, ମ୍ୟାଟ୍ରିକ୍ ବ୍ୟାଚ୍ର ପାଠପଢ଼ା ସାଙ୍ଗ ଆସିଥିଲେ। ମୁଁ ନନାଙ୍କୁ ଜାଣିନି, ନନା ମୋତେ ଫୋନ୍ କରିକି କହିଲେ, ନାୟକ ବାବୁ ଆସୁଛନ୍ତି? ମୁଁ କହିଲି, ହଁ, ଆଜି ଆସୁଛୁ। ନା, ଅପେକ୍ଷା କରନ୍ତୁ, ମୁଁ ଯାଇ ପହଞ୍ଚୁଛି। ପାର୍କିଂରେ ଯାଇ ପହଞ୍ଚିକିରି ମୋତେ ଗୁଡ଼ିଏ ଭୋଗ ଦେଇଥିଲେ, ବହୁତ ଗୁଡ଼ିଏ ଭୋଗ। ଆମେ 30 ଜଣ ସାଙ୍ଗମାନେ ଥିଲୁ ସେଦିନ। ତାକୁ ନେଇ କୋଣାର୍କରେ ଆମେ ଖାଇଲୁ। ତାପରଠୁ ନନାଙ୍କ ସହିତ ପରିଚିତ। ତାଙ୍କ ତରଫରୁ ମୋତେ ସେ ଫୋନ୍ କରିଥିଲେ। ଯାହା ହଉ, ଆଜି ତାଙ୍କ ଘରେ ଆସି ମୁଁ ପହଞ୍ଚି। ରଥ ଦେଖିବାକୁ ଆସିଥିଲି ଶନିବାରଠୁ, ଆଉ ନନାଙ୍କ ପାଖରେ ଆସି ବସିଛି। ତାଙ୍କର ପରିବାର ବସିଛନ୍ତି, ତାଙ୍କ ଭାଇ ବୋହୂ ବସିଛନ୍ତି, ତାଙ୍କର ଧର୍ମପତ୍ନୀ ବସିଛନ୍ତି ନନାଙ୍କର, ଆଉ ତାଙ୍କ ମା ମଧ୍ୟ ବସିଛନ୍ତି ମୋ ପାଖରେ, ଆଉ ତାଙ୍କ ପୁତୁରାଟି ବସିଛି, ଛୁଆଟି। ଆଉ ଆସି ପହଞ୍ଚିଲା ପରେ ଯାହା ହଉ ତାଙ୍କର ଆତିଥ୍ୟ, ଚା ଫା ପିଇ ସାରିଲେଣି, ବଢ଼ିଆ ଲାଗିଲା। ଆଉ କ'ଣ ନନା କୁହନ୍ତୁ, ଆଉ ରଥରେ ଆପଣଙ୍କର କାମ ନାହିଁ?
ନା, ଆଉ ରଥରେ ଆମର କିଛି ନା।
ରଥ ଦାଣ୍ଡରେ କିଛି କାମ ନାହିଁ? ଯାହା କାମ ଆପଣ ମନ୍ଦିର ଭିତରେ କାମ।
ହଁ, ମନ୍ଦିର ଭିତରେ ଆମର କାମ।
ଆଉ କ'ଣ?
ଦିଅଁ ଘରେ ପଶିଗଲେ ଆମର କାମ।
ଆଚ୍ଛା, ସେଇ ମନ୍ଦିର ଭିତରେ କ'ଣ ସବୁ କାମ ଆପଣଙ୍କର?
ଆମର ସବୁ ପିଠାପଣା ସବୁ ପ୍ରସ୍ତୁତ କରୁ। ପିଠା ଏକା ସବୁ ମହାପ୍ରଭୁଙ୍କ ପାଖରେ ସକାଳ ଧୂପରେ।
ମତେ ଯୋଉଟା ଦେଇଥିଲେ ଆପଣ ଯୋଉ ଗଜା ନା ଖଜା?
ସେଇଟା ଗଜା। ଗଜା।
ଗଜା, ଗୋଲ ଗୋଲ ଦେଇଥିଲେ।
ହଁ।
ଆଁ? ଭାରି ସ୍ୱାଦିଷ୍ଟ ଜିନିଷ।
ଗଜା।
ଘିଅରେ ପ୍ରସ୍ତୁତ ହେଇଥିଲା, ଆଁ?
ହଁ।
ଆଚ୍ଛା, ଏଇ ଯୋଉ ମାନେ ଭୋଗ ସାମଗ୍ରୀ ତିଆରି କରିବା ଆପଣଙ୍କର କାମ?
ହଁ, ଆମେ ମାନେ ତିଆରି କରିବା ଲୋକ ଅଲଗା ଅଛନ୍ତି। ଆମେ ସେଇ ସାମଗ୍ରୀକି ସବୁ ନେଇକିରି ମୁହାଁ ପାରିକିରି, ବାଘ ମୁହାଁ ପାରିକିରି।
ମାନେ ବୁଝ, ବାଘ ମୁହାଁ ମାନେ?
ମୁହାଁ ପାରିବାକୁ ମାନେ ନାକ ପାଟି ସବୁ
ବନ୍ଦ ହବ, ବନ୍ଦ ହବ, କାଳେ ସେଠି ପଡ଼ିଯିବ କ'ଣ।
କାଳେ ଛେପ ବାହାରି ପଡ଼ିବ, ଅଇଁଠା ପଡ଼ିବ।
ପଡ଼ିବ।
ଆମେ ସବୁ କ'ଣ କରିବୁ, ମହାପ୍ରଭୁଙ୍କ ପାଖରେ ସକାଳ ଧୂପରେ ସବୁ ବାଢ଼ିବୁ। ଜଗନ୍ନାଥ, ପଠାକୁରେ, ସୁଭଦ୍ରା, ସୁଦର୍ଶନ ସବୁ ପନ୍ତି କରିବୁ। ମହାପ୍ରଭୁଙ୍କ ପାଖରେ ଭୋଗ ଥୋଇ ଦେଇକି ଆମେ ପଳେଇ ଆସିବୁ।
ବାଢ଼ିକି ଥୋଇବେ। ପଳେଇ ଆସିବେ। ଆପଣଙ୍କ କାମ ହେଲା ତିଆରି କରିବା ଲୋକ ଅଲଗା।
ତିଆରି କରିବା ଲୋକ।
ଆପଣ ହଉଛି ଭୋଗକୁ ସଜେଇବେ।
ଆମେ ସବୁ ଆଣିକିରି ତାଙ୍କର ସବୁ ସାମଗ୍ରୀ ଆଣି ସଜାଡ଼ିକି ତାଡ଼ରେ ଖଞ୍ଜିକିରି ମହାପ୍ରଭୁଙ୍କ ପାଖରେ ଭୋଗ ବାଢ଼ି ଦେଇକି ଆମେ ପଳେଇ ଆସିବୁ।
ଠାକୁରଙ୍କ ପାଖରେ ନେଇ ଥୋଇବେ। ପଳେଇ ଆସିବେ। ଆପଣଙ୍କ କାମ ସେତିକି।
ଆମର କାମ ହେଲା ସେ।
ତାପରେ ଯିଏ ପୂଜା କରିବା ଲୋକ?
ସେ ପୂଜା କରି ତାଙ୍କ ସେ ପୂଜା କରିବେ, ସାରିବେ, ପୁଣି ଆମେ ପୁଣି ଭୋଗ ସରିଲେ ଆମେ ଯିବୁ, ପୁଣି ମଣତି ଦେବୁ, ତୋର ଏଇ ଜିନିଷ ଏତିକି ସବୁ ଗଣିକି ସମସ୍ତଙ୍କୁ ସବୁ ଜିନିଷ ଦବୁ।
ମାନେ ଭାଗ ହବ ସିଏ।
ସବୁ ଭାଗ ହବ। ସମସ୍ତେ ସେବା ସବୁ ଆମେ ତାକୁ ସବୁ ଦବୁ।
ଭାଗ ହେଇକି ଯୋଉମାନେ ସେବାରେ ଥିବେ ତାଙ୍କ
ଆମ କାମ ଏଇଆ।
ଆଚ୍ଛା, ଯୋଉମାନେ ପୂଜା କରନ୍ତି ତାଙ୍କୁ କ'ଣ କୁହାଯାଏ? ଆପଣ ତ ଯେମିତି ପୂଜା ପଣ୍ଡା ତାଙ୍କୁ କୁହାଯାଏ।
ପୂଜା ପଣ୍ଡା।
ଯିଏ ଠାକୁରଙ୍କୁ ନୀତି କରନ୍ତି।
ଆଜ୍ଞା।
ପୂଜା ପଣ୍ଡା କୁହାଯାଏ। ଆଚ୍ଛା।
ପୂଜା ପଣ୍ଡା ସେମାନେ ଭୋଗ ଆମର ଲଗେଇବା ଦେଇତ, ପନ୍ଥୀ ଲଗେଇବା ଦେଇତ ଆମର। ପୂଜା ତାଙ୍କର, ସିଏ ଭୋଗ ସାରିବା ଦେଇତ ପୂଜା ପଣ୍ଡା।
ଆଜ୍ଞା ଆଜ୍ଞା
ଆମ କାମ ହଉଛି ଏଇଆ, ସକାଳ ଧୂପରୁ ବଡ଼ ସିଂହାର ପର୍ଯ୍ୟନ୍ତ ଆମେ ରହିବୁ।
ତିନି ଧୂପ?
ଚାରି ଧୂପ ନା, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ବଡ଼ ସିଂହାର।
ଆଚ୍ଛା, ସକାଳେ କ'ଣ କ'ଣ ଭୋଗ ହୁଏ ଠାକୁରଙ୍କ ପାଖରେ?
ସକାଳେ ମାଠ ପୁଳି, ଏଣ୍ଡୁରି, କାନ୍ତି।
ଏଣ୍ଡୁରି ହୁଏ?
ହଁ, ବଡ଼ ବଡ଼ ଏଣ୍ଡୁରି।
ମାନେ କୋଉଥିରେ, କଦଳୀ ପତ୍ର ନା ନା ଇଏ ତ ମିଳିବନି।
ହଁ, କଦଳୀ ପତ୍ର, କଦଳୀ। କଦଳୀ ପତ୍ର। ଏଣ୍ଡୁରି, କାନ୍ତି,
ହଳଦୀ ପତ୍ରରେ ଏଣ୍ଡୁରି କେବେ ହୁଏ ଠାକୁରଙ୍କ ପାଖରେ?
ନା, କଦଳୀ କଦଳୀ ପତ୍ର।
କଦଳୀ ପତ୍ରରେ।
ତା ଦେହରେ ଭଲ ଘିଅ ଦିଆହବ, ଏଣ୍ଡୁରି ଉପରେ ଭଲ ଘିଅ ଦିଆହବ, ଖଣ୍ଡ, ମିଠା ଖଣ୍ଡ ଦିଆହବ। ଏଣ୍ଡୁରି, କାନ୍ତି, ଝିଲି। ଆଉ ହଂସକେଳି। ହଂସକେଳି ଗୋଟେ ହୁଏ, ମାଠ ପୁଳି, ଚଣ୍ଡ, ଖେଚେଡ଼ି, ଶାଗ ଏସବୁ ହୁଏ।
ସକାଳର?
ସକାଳ ଧୂପରେ ଏତକ।
ଆଚ୍ଛା, ତାପରେ ଖରାବେଳେ ତ ଆମେ ଯୋଉ ଅବଢା ପାଉ ସବୁ
ସିଏ ହଉଛି ଭୋଗ ମଣ୍ଡପ, ସେ ସର୍ବସାଧାରଣଙ୍କ ସେଇଟା କୋଠ ଭୋଗ ନୁହେଁ, ସେଇଟା ଭୋଗ ମଣ୍ଡପ।
ଭୋଗ ମଣ୍ଡପଟା କେବଳ ରୋଷେଇ ସେଠୁ ଆସିକି ପଳେଇଗଲା।
ସର୍ବସାଧାରଣ ପାଇଁ ସେଇଟା। କୋଠ ଭୋଗଟା ହଉଛି ମଧ୍ୟାହ୍ନ ଧୂପରେ ହୁଏ।
ସିଏ ଆଉ ଭୋଗ ହୁଏ ନା?
ହଁ, ଭୋଗ ନା, ଭୋଗ ହବନି?
ନା, ଯୋଉଟା ସର୍ବସାଧାରଣଙ୍କ ପାଇଁ ଯାଉଛି ସିଏ ହଉଛି କି?
ହଁ, ଭୋଗ ନା। ଭୋଗ ହବ ନା।
ଭୋଗ ହଉଛି?
ହଁ।
କଣ ଏତେ ଗୁଡା ସବୁ କେମିତି ଭୋଗ ହଉଛି ନା?
ହଁ, ଯେ ଅଛି ତା ଭୋଗ ମଣ୍ଡପ ଘର ଅଛି। ହଁ, ବଡ ଘରଟେ ଅଛି, ତା ଭିତରେ ଭୋଗ ହବ ନା, ଭୋଗ ନହେଲେ କେମିତି ହବ?
ଭୋଗ ହେଲା ପରେ ଯାଉଛି, ଆନନ୍ଦ ବଜାରକୁ ଯାଉଛି।
ସମସ୍ତେ ସର୍ବସାଧାରଣ ଆଉ କଣ। ତାପରେ ହୁଏ ମଧ୍ୟାହ୍ନ ଧୂପ। ମଧ୍ୟାହ୍ନ ଧୂପରେ ବି ବହୁତ ଭଲ, ସବୁଠୁ ଅଧିକ ଜିନିଷ ଲାଗେ ମଧ୍ୟାହ୍ନ ଧୂପରେ।
କଣ କଣ ଲାଗେ?
ମାଠ ପୁଳି, ଆମର ଜେନାମଣି।
ନୂଆ ନୂଆ ନାଁ ସବୁ ଶୁଣିବାକୁ ପାଉଛି।
କିଛି ଜାଣିପାରିବେନି।
ଆମେ ଜାଣିନୁ ଏ ନାଁ ସବୁ।
ମର୍ଚି ନଡୁ, ଧଉଳା, ମନୋହର, ଏସବୁ ନଡୁ, ଏତକ ସବୁ ଲାଗେ ନଡୁ, ଅମ୍ବାଲୁ, ଝଡ଼ିନେଦା, ତାପରେ ସାକେରା, ଦହି ପଖାଳ, ମର୍ଚି ପାଣି, ଏଗୁଡ଼ା ସବୁ ଲାଗେ ମଧ୍ୟ।
ଆଉ ଏ ଯୋଉ ଆମେ ଯୋଉ ପ୍ରସାଦ ପାଉଛୁ ଅନ୍ନ ଇତ୍ୟାଦି, ଆସନ୍ତୁ, ଏଇ ବାଟେ ଆସନ୍ତୁ, ଯିବେ ଏଇ ବାଟେ, ଯାଆନ୍ତୁ ଯାଆନ୍ତୁ।
ସାନ ଭାଇ। ଦର୍ଶନ କରିବାକୁ।
ଆଚ୍ଛା, ହଉ, ଆମେ ଯୋଉ ପ୍ରସାଦ ପାଉ ସେଠି, ସିଏ ସବୁ ଭୋଗ ହୁଏ ନା ତାଙ୍କ ପାଖକୁ ଯାଏ?
ହଁ, ସବୁ ଭୋଗ, ଯାହା ତମେ ନଉଛ ସବୁ ଭୋଗ।
ନାଇଁ, ଆମେ ଯୋଉ ପ୍ରସାଦ ପାଉ, ଯୋଉ କଣ ଆପଣଙ୍କର ଡାଲି ଭାତ ଆଉ ଇଏ ନା ସେଠି ଠାକୁରଙ୍କ ପାଖକୁ ଯାଏ କି?
ସବୁ ଭୋଗ। ଠାକୁର ଟିକେ ଦୂରରେ ସେଗୁଡାକ ରହେ, ପାଖକୁ ବି ଯାଏ। ପାଖକୁ ଯାଏ, ଦୂରରେ ବି ରହେ। ଭୋଗ ମଣ୍ଡପ ଘରେ ରହେ।
ଆଉ ତାପରେ ଅପରାହ୍ନ କଣ ହୁଏ? ସନ୍ଧ୍ୟା ଧୂପରେ କଣ ହୁଏ?
ସନ୍ଧ୍ୟା ଧୂପରେ ହୁଏ ମାଠ ପୁଳି ଆଉ ସରପୁଳି, ଦହି ପଖାଳ।
ଏମିତି ସବୁ ହୁଏ। ଟାକୁଆ, ଟାକୁଆ।
ଟାକୁଆ କୋଉଥିରେ ତିଆରି ଟାକୁଆ?
ଟାକୁଆଟା ଚାଉଳ ଚୁନା ଅଟାରେ ତିଆରି, ଭଲ ଘିଅରେ ହବ ଟାକୁଆ। ଟାକୁଆ ଏଡ଼େ ମାନେ ଟାକୁଆ ସବୁ ହେଇଥାଉ, ଭାରି ସ୍ୱାଦ ସେ।
ତାପରେ ରାତିରେ?
ରାତିରେ କଦଳୀ ବଡ଼ା, ବିରି ପିଠା।
କଦଳୀ ବରା?
ବଡ଼ା, କଦଳୀ ବଡ଼ା।
କଦଳୀରେ ଯୋଉ ଛଣା ହୁଏ?
ବଡ଼ା, ବଡ଼ା।
ବରା ଛଣା ହୁଏ?
ବଡ଼ା।
ବରା ତ?
ହଁ।
ହଁ, ବରାଟା କୋଉଥିରେ ଛଣା ହୁଏ? ଘିଅରେ?
ଘିଅ ଭଲ, ସବୁ ଭଲ ଘିଅରେ। ଆଉ ବିରି ପିଠା। ଆଉ ଆମର ମିଠା ପଖାଳ।
ଆଚ୍ଛା, ରାତିରେ?
ରାତିରେ ମିଠା ପଖାଳ ଖାଇବେ। ଆଉ ଓଳିଏ ଘିଅ, ଓଳିଏ ଘିଅ। ଘିଅ ଖାଇବେ, ଘିଅ ସେ ପଖାଳ ଭାତରେ ଘିଅ ଖାଇବେ ବର୍ଷେ ହେବ।
ବଡ଼ ସିଙ୍ଗାରରେ, ବଡ଼ ସିଙ୍ଗାର ପରେ ତାପରେ ରେଷ୍ଟ।
ବର୍ଷେ ପରେ ପହୁଡ଼ ଆଉ କଣ।
ପହୁଡ଼।
ରାତିରେ ପହୁଡ଼ ଆଉ।
ଆଚ୍ଛା, ଏ ଆପଣଙ୍କର ଯୋଉ ପାଳି ଥାଏ, କହୁଛନ୍ତି 8 ଦିନ, ମାସରେ 8 ଦିନ।
ଆମ ପ୍ରତ୍ୟେକ ମାସରେ 8 ଦିନ।
8 ଦିନ ପାଳି। 8 ଦିନ ପାଳିରେ ଆପଣଙ୍କର ଏଇ ଯୋଉ ଚାରି ଧୂପର ସାମଗ୍ରୀ ସବୁ ଆପଣ
ଆମେ ସବୁ ଆଣିକିରି ବାଢ଼ିବା ଦାୟିତ୍ୱ ହଉଛି ଆମର।
କହିବେନି?
ବାଢ଼ିବା ଏବଂ ତାଙ୍କୁ ମଣତି କରିକି ଦବା, ବାହାର ଲୋକମାନେ ଯୋଉମାନଙ୍କର ଖେଇ ତାଙ୍କୁ ମଣତି କରି ଦବା ଦାୟିତ୍ୱ ହଉଛି ଆମର।
ମାନେ ଯୋଉମାନେ ଅଛନ୍ତି ଦାୟିତ୍ୱରେ ଅଛନ୍ତି, ତାଙ୍କୁ ବାଣ୍ଟିକି ଦିଆଯିବ।
ସବୁ ହଁ,
ଯୋଉମାନଙ୍କର ବାଣ୍ଟ କଣ ଯଦି ପଡିବ ଆଚ୍ଛା ଆଚ୍ଛା ଆଚ୍ଛା
ହଁ, ସେମାନେ ସବୁ ନେବେ, ଆମଠୁ ନେବେ। ଆମ ସେବା ନାଁ ହଉଛି ତୋଳା ବଡୁ।
ତୋଳା?
ତୋଳା ବଡୁ, ତୋଳା ବଡୁ।
ତୋଳା ବଡୁ ସେବା ନା। ଆଚ୍ଛା।
ମନ୍ଦିର ଭିତରେ ଆମ ତୋଳା ବଡୁ।
ଆସ୍ତେ ଯିବ, ବାଜିବନି ତା ନାଇଁ। ହଁ, ତୋଳା ବଡୁ।
ଆମ ସେବା ନାଁ ହଉଛି ତୋଳା ବଡୁ। ବିଭିନ୍ନ ପ୍ରକାର ସେବା ଅଛି ତା ଭିତରେ, ତୋଳା ବଡୁ, ପନ୍ତି ବଡୁ, ବିଡୁଆ, ତାପରେ ବେହେରା, ତାପରେ ମହାସୁଆର। ସମସ୍ତଙ୍କଠୁ ମୁଖ୍ୟ ହେଲା ମହାସୁଆର।
ମହାସୁଆର।
ମହାସୁଆର ହଉଛି ସମସ୍ତଙ୍କ ମୁଖ୍ୟ। ସବୁ ପନ୍ତିରେ, ସବୁ ଭୋଗରେ ସିଏ ରହିବେ।
ସେ କ'ଣ କରନ୍ତି?
ମାନେ ତାଙ୍କର ସବୁ ମାନେ ମୁଖ୍ୟ ସିଏ ପୁରା। ଆମଠୁ ମୁଖ୍ୟ ସିଏ ମହାସୁଆର।
ଆଉ ପୂଜା ପଣ୍ଡା ଯିଏ ପୂଜା କରିବେ?
ପୂଜା ପଣ୍ଡା ପୂଜା କରିବେ।
ଆଚ୍ଛା ଆଚ୍ଛା ଆଉ ଯିଏ ପାକ କରନ୍ତି ତାଙ୍କୁ କ'ଣ କୁହାଯାଏ?
ପୂଜା ପଣ୍ଡା।
ଯିଏ ରାନ୍ଧନ୍ତି, ୟାକୁ ପ୍ରିପେୟାର କରନ୍ତି?
କିଏ?
ଯିଏ ରୋଷେଇ କରନ୍ତି, ୟାକୁ ସବୁ ତିଆରି କରନ୍ତି, ତାଙ୍କୁ କ'ଣ କୁହାଯାଏ?
ସୁଆର।
ସୁଆର।
ଯୋଉ ପିଠାପଣା ଯିଏ ସବୁ କରନ୍ତି, ତାଙ୍କୁ କୁହାଯାଏ ସୁଆର।
ଆପଣ କିନ୍ତୁ ଏଇ ସଜେଇକି ଠାକୁରଙ୍କୁ ଦେବେ ଭୋଗ।
ସୁଆର ତା ଭିତରେ ଅଛନ୍ତି ପାଞ୍ଚ ପ୍ରକାର ସେବକ: ସୁଆର, ଚଣାପୁଆ, ବିଣ୍ଡୁଆ, ପାଗୁଆ, ଅମ୍ବାଲୁ ସୁଆର, ଏମିତି ବିଭିନ୍ନ ପ୍ରକାର ନେଇକିରି ସବୁ ସେବା ତା ଦେହରେ ଅଛନ୍ତି ସମସ୍ତେ। ଆମର ହଉଛି ତୋଳା।
ଜଗନ୍ନାଥ ସଂସ୍କୃତି କଥା ଏବେ ଠାକୁରଙ୍କର ଯାଉ।
ଆମକୁ ପ୍ରଭୁ ଦେଇଛନ୍ତି ସେବା, ଆଉ କ'ଣ କରିବା?
ଭଗବାନଙ୍କର ସେଭଳିଆ ଦୟା ଅଛି ଆପଣଙ୍କ, ଯାଉ ଠାକୁରଙ୍କର ସେବା, ନିତ୍ୟ ସେବାରେ ଅଛନ୍ତି।
ଆମ ଜେଜେମା ରଖିଥିଲେ ସେବା ଆଉ ଜେଜେମା ରଖିଥିଲେ।
ଜେଜେବାପାଙ୍କ ପରେ ସେ ଦିଭାଗ ହେଇଛି, ଆପଣଙ୍କ ବାପା ଆଉ ବଡ଼ ବାପାଙ୍କ ଦିଭାଗ ହେଇଛି।
ବଡ଼ ବାପା କରୁଛନ୍ତି, ଆମେ ବି ଅଲଗା ହେଇକି, ଆମେ ଏକାଠି କହିବୁ ଗଲେ ଚଳେ। ତାଙ୍କ ସେବା ବି ଆମେ କରୁଛୁ, ତାଙ୍କର ବି ସେବା ଅଛି, ସିଏ ବି କରୁଛନ୍ତି।
ଯାଉ, ଏଇଟା ଆପଣଙ୍କର ଏମିତି ତିନି ପିଢ଼ି ଧରି ହେଲାଣି। ଆପଣଙ୍କ ଜେଜେବାପା ନା ତାଙ୍କ ବାପା ଯିଏ ଏମିତି କରୁଥିଲେ?
ନାଇଁ, ଆମେ ତାପରେ ମୁଁ ଜାଣିନି, ତାଙ୍କ ବାପା କଥା ମୁଁ କହିପାରିବିନି।
ନା କହିପାରିବେ?
ତିନି ଚାରି ପିଢ଼ି ହେଲାଣି।
ଆପଣଙ୍କ ଶ୍ୱଶୁରଙ୍କର ବାପା ଯିଏ ସେ କରୁଥିଲେ?
ହଁ।
ଆଚ୍ଛା, ତାପରେ ଶ୍ୱଶୁରଙ୍କ ପାଖକୁ ଆସିଲେ, ଏବେ ଆପଣଙ୍କ ପାଖକୁ ଆସିଛି, ନନାଙ୍କ ପାଖକୁ ଆସିଛି, ପାଞ୍ଚ ପିଢ଼ି ହେଇଗଲାଣି। ପାଞ୍ଚ ପଡ଼ିଲାଣି।
ଆମେ ୟା ପରେ ଇଏ ଆସିକି କରିବ।
ଛୁଆ ପଡ଼ିବ, ଛୁଆ ପଡ଼ିବ।
ତାପରେ ଆମ ପିଢ଼ି ସରିଲେ ସିଏ କରିବ।
ମାନେ ଜଗନ୍ନାଥ ଆପଣଙ୍କ ପାଇଁ ସବୁବେଳେ ଖଞ୍ଜେଇ ରଖିଛନ୍ତି।
ନିଶ୍ଚୟ।
ଅସୁବିଧା କିଛି ରହିବନି, ଆଉ ରୋଜଗାରର ଅସୁବିଧା କିଛି ରହିବନି।
ନାଇଁ, ଜଗନ୍ନାଥ ଆମକୁ ଅନେଇଛନ୍ତି।
ଖଞ୍ଜେଇକି ପିଢିକା ପିଢି ଧରି ଆପଣଙ୍କର ଚାକିରି ଜଣେ ଅଛି।
ଆଉ କିଏ ଅନେଇଛି ତାକୁ ଯୋଗୁ ଆମେ ଆଚ୍ଛା।
ହଁ, ପିଢି ପିଢି ଧରି ଚାକିରି କରିଛନ୍ତି ଆପଣ।
ଆଉ କରିବ କିଏ ସେ? ତାଙ୍କର ପୁଣି କିଏ ଗୋଟେ ଆସିଲେ ତ କିଏ ଗୋଟେ କରିବ ସେବାଟା, କରିବ କିଏ ସେ?
ହଁ, ସେବା କରିବ କିଏ?
ଯିଏ ହେଲେ ଜଣେ କରିବ ନା।
କେତେ ବଡ଼ ଅନୁଷ୍ଠାନ ଇଏ ଚାଲିଛି, କେତେ ବଡ଼ ଅନୁଷ୍ଠାନ ଠାକୁରଙ୍କର।
ଆଜ୍ଞା, ବହୁତ ପ୍ରକାର ପିଠା ପଣା ଅଛି, ଆପଣ କିଛି ଖୁଆଇବେ।
ପୃଥିବୀର ସବୁଠୁ ବଡ଼ ଅନୁଷ୍ଠାନ ଇଏ ହଉଛି, ସବୁଠୁ ବଡ଼ ଅନୁଷ୍ଠାନ।
ବଡ଼ ଅନୁଷ୍ଠାନ। ଆରେ ଦୈନିକ କେତେ ପ୍ରକାର ସେବକ
ଲୋକ କାଲି କେତେ ଖାଇବା ପିଇବା, କାଲି କେତେ ଖାଇବା ପିଇବା, କେତେ ଖାଇବା କାଲି, କେତେ ଖାଇବା, ଆଶ୍ଚର୍ଯ୍ୟ, ମୁଁ ଦେଖିକିରି ସମସ୍ତେ ଖାଇବାକୁ ପାଇଛନ୍ତି କାଲି।
ମନ ଇଚ୍ଛା ଖାଇବା। ସବୁ। ଆଜ୍ଞା।
କେତେ ଲୋକ, ସବୁ ବନ୍ଦ, ହୋଟେଲ ଫୋଟେଲ କାଲି ସବୁ ବନ୍ଦ, କିଛି ଆଉ ଟୋଟାଲ ବନ୍ଦ।
ସବୁ ତ ମାଗଣା କାଲି କେଡ଼େ ବଡ଼ ଠାକୁର, ତା ପାଖରେ ଆମେ ସେବା କରୁଛୁ, ଆମେ ସେମିତି ଭାଗ୍ୟବାନ ଜନ୍ମ ହେଇଛୁ ବୋଲି ଆମେ ତା ପାଖରେ ଆଜି ସେବା କରୁଛୁ।
ଖାଇବାକୁ
ୟା ପରେ ଆମ ଇଏ ପରେ କ'ଣ ହବ ସେ କଥା କହିହେବନି, କିନ୍ତୁ ଏମିତି ଆମକୁ ଯେତେ ଦିନ ବଞ୍ଚିଥିବୁ ତା ପାଖରେ ସେବା କରିବା।
ହବ କଣ? କିଛି ହବନି, ଠାକୁର ଅଛନ୍ତି ମାନେ ଆପଣମାନେ ଅଛନ୍ତି।
ଯେତେ ଦିନ ବଞ୍ଚିଥିବୁ ତା ପାଖରେ ସେବା, ଆମର ସେବାରେ କୌଣସି ଖିଲାପ ନାହିଁ। ସକାଳ ଧୂପ, ରାତି 3ଟା ହଉ, 4ଟା ହଉ, 5ଟା ହଉ, ଆମେ ରହିବା କଥା ରହିବା। ବର୍ଷା ହଉ, ଘଡ଼ଘଡ଼ି ହଉ, ଚଚରି ହଉ, ଯାହା ହଉଛି ହଉ, କିନ୍ତୁ ସେବାରେ ନିୟୋଜିତ ଥିବ।
ସେବା ହବ, ଯିବାକୁ ପଡିବ।
ହବାଟା ଯିବାଟା ବାଉଣ୍ଡ।
ବାଧ୍ୟ।
ମୁଁ ଯେ ନଯିବି, ମୋ ସାନ ଭାଇ ଯିବ, ତାର ସିଏ କରିବ।
ଗୋଟେ ମାନେ ପୁରା ଏମର୍ଜେନ୍ସିରେ ଅଛନ୍ତି ଆପଣ।
ହଁ, ଯିବାଟା କରିବାଟା, ସେ ଯାହା ବି ହେଇଯାଉ, ଆଗ ସେବା, ତାପରେ ଯାହା। ଆଉ ତାଙ୍କ ପାଖରେ ସେବା, ଖାଇବା, ତା ଆମେ ପୁଣି ଖାଇବା ବାଢ଼ିବା, ଆଉ କ'ଣ ଅଛି କହିଲେ? ସବୁଠୁ ମେନ୍ ହେଉଛି ଖାଇବା। ଆମେ ଆଜି ଯଦି କହୁଛୁ ଖାଇବା ପାଇଁ, ପେଟ କ'ଣ ଖାଇବା ପାଇଁ ନା ଆଉ। ଖାଦ୍ୟ ପାଇଁ ସବୁ ନାଟ।
ବଡ ଦାୟିତ୍ୱରେ ଗୋଟେ।
ଆମେ ପୁଣି ତାକୁ ପୁଣି ଖାଇବାକୁ ଦେବୁ, ଆଉ ତାଠୁ ପୁଣି କ'ଣ ଅଛି କହୁନ? ଆଉ ବିଭିନ୍ନ ପ୍ରକାର ସବୁ ହଉଛି।
ଯାହା ହଉ, ଧନ୍ୟବାଦ। ଆପଣମାନେ ଏତିକି କଥା କହିଲେ, ଆମେ ଜାଣିନଥିଲୁ। ଆମର ଦର୍ଶକମାନେ ମଧ୍ୟ ଦେଖିବେ ଏସବୁ କଥା। ଆପଣ ଯାହା କହିଲେ, ସେମାନେ ଆମେ କଣ ଜାଣିଛୁ ସବୁ?
ନାଇଁ,
ଆମେ ଦେଖୁଛୁ, ଆସିବୁ, ପ୍ରସାଦ ପାଇବୁ, ଯିବୁ। କିଏ କଣ କରୁଛନ୍ତି, ଆପଣ କଣ କରୁଛନ୍ତି ଆଉ କୋଉମାନେ କଣ କରୁଛନ୍ତି, ଏସବୁ କଥା ଜାଣିନଥିଲୁ ନା।
ୟା ଭିତରେ ତ କାମ ଅଛି। ତାର କଣ 5-6 ପ୍ରକାର ସେବକ ତା ଭିତରେ ଅଛନ୍ତି, 7-8 ଜଣ ତା ଭିତରେ ସେବକ ଅଛନ୍ତି। ଯେମିତି କିଏ ଖେଚେଡ଼ି।
ଟୋଟାଲ କହିପାରିବେ କେତେ ଅଛନ୍ତି ମାନେ ସେବାୟତ କେତେ ଅଛନ୍ତି?
ନାଇଁ, କେତେ ଅଛନ୍ତି ତାର ଇଏ ନାହିଁ।
ଅନୁମାନ କେତେ? 1000 ଉର୍ଦ୍ଧ୍ୱ ଅଛି?
ହଁ ମ, 1000 ହେବେ ନା, 1000 ଉର୍ଦ୍ଧ୍ୱ ହେବେ।
1000 ଉର୍ଦ୍ଧ୍ୱ ମାନେ ଲୋକ ହିସାବରେ?
କେବଳ ସୁଆର। ସୁଆର।
ସୁଆର।
ହଁ, ସୁପକାର 1000 ଉର୍ଦ୍ଧ୍ୱ ହେବେ। ତା ବାଦ ଅନ୍ୟ ସେବକ ଅଛନ୍ତି। କେବଳ ରୋଷ ଭିତରେ 1000 ଉର୍ଦ୍ଧ୍ୱ ହେବେ ସେବକ।
ଆଚ୍ଛା, ଏଇ ଯୋଉ ଇଏ ଖୋଲିଲେ, ଚାରିଦ୍ୱାର ଖୋଲା ହେଲା ପରେ କ'ଣ ହେଇଛି? ମାନେ ଭକ୍ତଙ୍କ ପାଇଁ ଏଇଟା ଭଲ ହେଇଛି ନା କେମିତି କ'ଣ? ସେ ବିଷୟରେ କ'ଣ ଆପଣଙ୍କର ମତ?
ଭଲ ହେଇଛି, ଭଲ ହେଇନି କେମିତି ହବ?
ମାନେ ସମସ୍ତେ ଯାଇପାରୁଛନ୍ତି?
ଭଲ ନା ଆଉ। ଭଲ ହେଇଛି।
ଭଲ ହେଇଛି, ଯାଇପାରୁଛନ୍ତି ସମସ୍ତେ ତ?
ସମସ୍ତେ ଆରାମରେ, ବୟସ୍କ ଲୋକ, ଇଏ ଲୋକ ସମସ୍ତେ ଆରାମରେ ଯାଇପାରୁଛନ୍ତି।
ଆଉ ଭିଡ଼ ହଉନି ମନ୍ଦିର ଭିତରେ? ମନ୍ଦିର ଭିତରେ ଭିଡ଼ଟା ହଉଥାଉ।
ସେ ସାତ ପାହାଚରୁ ଭିଡ଼ଟା ହଉଛି, ସାତ ପାହାଚରୁ। ସେଇଠୁ ଭିଡ଼ଟା ଭାରି ଜୋରେ ଭିଡ଼ ହଉଛି।
ଭିଡ଼।
ଆମେ ଯାଇଛୁ, ଦେଖୁ, ଜାଣିପାରୁ କେମିତି।
ମୁଁ କଣ ଆ ପରେ ଆଉ ଚାରିଦ୍ୱାର ଖୋଲା ପରେ କଣ ଯାଇଛି?
ଆଉ ଯାଇନ?
ନା, ଆଉ କେତେବେଳେ ଗଲି? ମୁଁ ତ ଆସିଥିଲି ସେଇ ସମୟରେ ଆସିଥିଲି, ପିଲାମାନେ ଯୋଉ ଆସିଥିଲେ।
ଆଉ ସେଇ ସମୟ ଯେ ଆସିଛ।
ଆଉ ଆସିନି। ଆଉ ଯଦି ତା ପାଇଁ କ'ଣ ଗୋଟେ କରିବେ ବ୍ୟବସ୍ଥା, କ'ଣ ଯଦି କରିବେ।
ତା ପାଇଁ ସେ ସାତ ପାହାଚରେ ବେଶୀ ଭିଡ଼ ହଉଛି ଆଉ। ଆମମାନଙ୍କ ପାଇଁ ଯେ ସୁବିଧା, ଆମେ ଯୋଉ ପଟେ ଗଲେ ସେପଟେ ଦର୍ଶନ କରି ପଳେଇ ଯାଉଛୁ। ବାହାର ଲୋକ ମୁଖ୍ୟ ନା।
ନା, ଆପଣ ସେ ସମୟରେ ଯେତେବେଳେ ଆପଣମାନେ ଯାଉଥିଲେ, ସେ ସମୟରେ କୋଉ ବାଟେ ଯାଉଥିଲେ?
ଆମର ସବୁ ଦ୍ୱାର ଛାଡ଼, ଆମର ମେନ୍ ଦ୍ୱାର ହଉଛି ଦକ୍ଷିଣ ଦ୍ୱାର। ଆମର ଦକ୍ଷିଣ ଦ୍ୱାର କଣ କି ସଉଦା।
ଆପଣ ଯୋଉ ପଟରେ ବସୁଛନ୍ତି?
ମୁଁ ଯୋଉ ପଟେ ବସୁଛି, ହଁ, ବାସ୍ ବାସ୍। ସେ ଯୋଉ ଆମର ସେଇପଟ, ସେଇ ଦ୍ୱାରଟା ଆମର ହଁ, ଆମର ସେଇପଟଟା ଆମକୁ ସୁବିଧା।
ରୋଷେଇ ଘର ପାଖଟା।
କିଏ ପଶ୍ଚିମ ଦ୍ୱାର ହଉଛି, କିଏ ସିଂହ ଦ୍ୱାର ହଉଛି, ଯାହାର ଯୋଉ ଘର ନେଇକି ସେ ସେଇ ଦ୍ୱାର ପଟେ ସହଜ, ଆଉ ଆମକୁ ଦକ୍ଷିଣ ଦ୍ୱାର ସହଜ। ଆମେ ଯୋଉ ପଟେ ଆସିଲୁ, ଦକ୍ଷିଣ ଦ୍ୱାରଟା ସହଜ।
ହଉ, ରହିଲି। ଆଜ୍ଞା, ପ୍ରଣାମ, ରହିଲି। ପୁଣି କେବେ ଆସିଲେ କଥା ହେବା। ଧନ୍ୟବାଦ। ବହୁତ ଗୁଡ଼ିଏ କଥା ଆଜି ନନାଙ୍କଠୁ ଜାଣିଲି।